ଅପରାଧ ଏବଂ ଅପରାଧୀଙ୍କ ପ୍ରତି, ବିଶେଷ କରି ସଂଗଠିତ ଅପରାଧ ବିରୁଦ୍ଧ ଜିରୋ ଟଲରେନ୍ସ ଏବଂ କ୍ରାକଡାଉନର ଯେଉଁ ନୀତି ଅଛି, ତାକୁ ଏକ ଅଭିଯାନ ଭାବରେ କମିଶନରେଟ୍ ପୋଲିସ କାର୍ଯ୍ୟାନ୍ୱିତ କରୁଛି। କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ବିଭିନ୍ନ କ୍ଷେତ୍ରରେ ଅପରାଧ, ଯେଉଁ ମୁଖ୍ୟ ଅପରାଧ ଅଛନ୍ତି, ତାଙ୍କର କଣ୍ଟିନ୍ୟୁଅସଲି ଚେକ୍ କରିଛି। ତା ଫଳରେ ଯଦି ଆପଣ 23, 24 ଏବଂ 25ର ଅପରାଧ ଦେଖିବେ, କଣ୍ଟିନ୍ୟୁଅସଲି ମର୍ଡର, ଡକାୟତି, ରବରି, ଥେଫ୍ଟ, ବର୍ଗଲରୀ ସବୁ କଣ୍ଟିନ୍ୟୁଅସଲି ହ୍ରାସ ପାଇଛି। କିନ୍ତୁ କେତେବେଳେ ଯେଉଁ ଏ ପ୍ରକାର ଅପରାଧୀ, ବାଲି ମାଫିଆ, ଖଣ୍ଡାକାତି ଲୋକ ଯେଉଁ ଧରିକି ଚାଲୁଛନ୍ତି, କ୍ୟାଟିଲ୍ ଚାଲାଣ ମାଫିଆ, ଯେତେବେଳେ ଏଟା ଲୋକମାନଙ୍କ ଦୃଷ୍ଟିରେ ଆସୁଛି, ସ୍ମାର୍ଟ ସିଟିରେ ସବୁ ଜାଗା CCTV camera ଥାଏ, ଆଜିକାଲି ଗଣମାଧ୍ୟମର ବଡ଼ ସ୍କ୍ରିନ୍ ଏବଂ ରିଲ୍ ଇତ୍ୟାଦି ଥାଏ। ଗୋଟେ ଅପରାଧକୁ ଇନରାଜ ହେଇକି 10 10 ଥର ଯେତେବେଳେ ଚାଲିବ, କେତେ ଥରେ ଲୋକମାନଙ୍କ ମନରେ ସୃଷ୍ଟି ହେଉଛି ଯେ ଆମେ ଅସୁରକ୍ଷିତ ଅଛୁ କି? ଆପଣମାନେ ଯେଉଁ 3 ବର୍ଷରେ ଯଦି ଡେଟା ଏବେ ଯାହାକି ବିଧାନସଭାରେ ବି ଉପସ୍ଥାପନ କରାଯାଇଥିଲା, ଏବେ ବର୍ତ୍ତମାନ ନେଇପାରିବେ। ଏକ ପର୍ଟିକୁଲାର ଲେଭେଲଠୁ ତଳେ ହ୍ୟୁମାନ୍ ନେଚର କାରଣରେ ପୁରା ଅପରାଧ ଖତମ କରିବାଟା ପସିବଲ୍ ହୁଏ ନାହିଁ। କୌଣସି ଲୋକ ବିଲକୁଲ ଅପରାଧ, ବହୁତ ଏମିତି ଅପରାଧ ହୁଏ ଯେ ଅପରାଧୀ ବି 10-15 ମିନିଟ୍ ପୂର୍ବରୁ ଜାଣୁନଥିବେ ଯେ ମୁଁ ଅପରାଧ କରିବି। ତ ଏଇଟା ଯେଉଁ ହ୍ରାସ ହେଉଛି, ତାହା ଦ୍ୱାରା ଯେଉଁ ବିଭିନ୍ନ ଅପରାଧ ଏ ପ୍ରକାର ଦେଖାଯାଉଛି ଯେ କେହି ଲୋକ ତାକୁ ହାଣିଦେଲା କାହାକୁ, କାହା ଉପରେ ଗୋଲି ଫୁଟାଇ ଦେଲା। ଏକ ଅପରାଧ ହେଲେ ବି ଯଦି ବାରମ୍ବାର ଚାଲିବ, ତାକୁ 20 ଅପରାଧ ବଢ଼ିଆ ଲେଖା ଲାଗିବ। ଏଇଟାକୁ ଲୋକମାନଙ୍କ କନଫିଡେନ୍ସକୁ ଆଣିବା ପାଇଁ ପୋଲିସ କ୍ରାକଡାଉନର ନୀତି ଆପଣାଇଛି। ଆପଣମାନେ ଦେଖିଥିବେ ଯେ ବିଗେଷ୍ଟ ସିଜର କିଛି ଦିନ ତଳେ ଆମେ 41 ଗାଡ଼ିର କରିଥିଲୁ ନନ୍ଦନକାନନ ଏରିଆରେ, ଯେଉଁଠି ବାଲି ବିରୁଦ୍ଧରେ ଯେଉଁଟା ଏଟା ଆମେ ଦେଇଥିଲୁ ଆପଣଙ୍କୁ ଜାନକାରୀ। ଏଇ କ୍ରମରେ କାଲି ଭୁବନେଶ୍ୱର ପେରିଫେରି ଏରିଆ ଇନଫୋ ଭ୍ୟାଲିରେ ଡ୍ରଗ୍ ଏବଂ ହତିଆରର ପଜେସନ୍ ସହିତ କିଛି ଅପରାଧୀମାନଙ୍କ ଉପସ୍ଥିତିର ସୂଚନା ଥିଲା। ଏ ଡିଜାଇନକୁ ପତା ଲଗାଇବା ପାଇଁ ଏବଂ କୌଣସି ଅପରାଧକୁ, ପୋଟେନ୍ସିଆଲ କ୍ରାଇମକୁ ରୋକିବା ପାଇଁ ପୋଲିସ ସାଇଲେଣ୍ଟଲି ଗୋଟେ ତାର ଟ୍ରାପ୍ ପ୍ଲେ କରିଥିଲା ଏବଂ ତାକୁ ଧରିବା ପାଇଁ ଯାଇଥିଲା। ଗଲାବେଳେ ଯେତେବେଳେ ଧରିଲା ଉଦ୍ୟମରେ ଯେତେବେଳେ ପୋଲିସକୁ ଗୋଲି ଆସିଲା, ତାର ଜବାବ ଗୋଲିରେ ଦିଆହେଲା ଏବଂ ତାର ଜଣେ ଲୋକ ପୁପୁନ ମାଝୀ ଆହତ ହେଇଛି। ଏହା ବିରୁଦ୍ଧରେ 22ଟା କେସ୍ ରହିଛି। ପାଖାପାଖି 10-12 ବର୍ଷରୁ ସକ୍ରିୟ ଅପରାଧ ଇତିହାସ ଅଛି। 2022ରୁ ସବୁଠୁ ଅଧିକା କେସ୍, ପାଖାପାଖି 14 କେସ୍ 2022ରେ ଥିଲେ। ତା ବିରୁଦ୍ଧରେ ଯେଉଁ କେସ୍ ହେଇଛି, ଏ କେସ୍ରେ ହେଉଛି ବିଶେଷ କରି ବମ୍ବିଂ କେସ୍, ଡକାୟତି, Arms Act case, robbery, Explosive Substance Act ଇତ୍ୟାଦି। ତାର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କିଂ କ'ଣ ଅଛି, କେଉଁ କେଉଁ ପ୍ରକାର ବର୍ତ୍ତମାନ ତାର ଏଟା ଥିଲା, ତାର ସିଚୁଏସନ୍ ଷ୍ଟେବଲ୍ ହେଲା ପରେ ଏଇ ପଚରା ପଚରି କରାଯିବ। ଆମେ ଅପରାଧୀମାନଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ସେମାନେ କାହା ନିରୀହକୁ ବଡି କିମ୍ବା ପ୍ରାଣକୁ ଖତରା କରୁଛନ୍ତି, ଆହତ କରିବାଟା ଚେଷ୍ଟା କରିବେ କିମ୍ବା ପ୍ରାଣ ନେବାଟା ଚେଷ୍ଟା କରିବେ, ପୋଲିସ ଇମିଡ଼ିଏଟଲି କଠୋର କାରବାଇ କରିବ। ଯଦି ପୋଲିସ ଇମିଡ଼ିଏଟଲି ସେଠି ପହଞ୍ଚି ପାରିଲା, ତାହେଲେ ଏଟା ନାହିଁ ଯେ କେବଳ ପୋଲିସ ଉପରେ ଗୋଲି ଆସିଲେ ପୋଲିସ ଗୋଲିର ଜବାବ ଗୋଲିରେ ଦେବ, ସାଇ ନାହିଁ। କାହା ଉପରେ ବି ଯଦି ଗୋଲି ଆସୁଥିବ କିମ୍ବା ଖଣ୍ଡା କାତି ଇତ୍ୟାଦି ଆସୁଥିବ, ପୋଲିସ ଏଇ ପ୍ରକାର ବିଫିଟିଂ ରିପ୍ଲାଇ ଦେବ। ତେଣୁକରି ଯାହାର ଅପରାଧ ଏବଂ ଅପରାଧୀଙ୍କ ବିରୁଦ୍ଧରେ ଯେଉଁ ଅଭିଯାନ ଅଛି, ଏଟା ଜାରି ରହିବ। ଆମେ ଅପରାଧକୁ ମିନିମାଇଜ୍ କରିବା ପର୍ଯ୍ୟନ୍ତ ଏଇ ଅପରାଧ ଏଟା ଏଇ ପେସ୍ରେ ଆମେ ପେସ୍କୁ ଆମେ ଜାରି ରଖିବୁ ଏବଂ ଆଶା କରୁଛୁ କି ସମସ୍ତ ଲୋକମାନଙ୍କୁ, ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଏବଂ ଜନସାଧାରଣଙ୍କ ଏଠି ସହଯୋଗ ମିଳିବ।